କାଲି ଯୁଡ଼େ ଗାଡ଼ି ଦେଲେ।
ଫେର ଆପଣଙ୍କ ନମ୍ବର କେତେ ନମ୍ବରରେ ଧାନ ଥିଲା ଆପଣଙ୍କର?
ଆପଣଙ୍କର କଲ୍ ହିଷ୍ଟ୍ରି ଚେକ୍ କରୁନ୍, ମୁଇଁ କେତେ ଥର ଫୋନ୍ କରିଛି ଆପଣ ହିସାବ କରୁନ୍।
ନାଇଁ, ମୁଇଁ ଗାଡ଼ି ପଠାଲି।
ନାଇଁ, ଆପଣଙ୍କର ପର୍ସନାଲ ନମ୍ବରରେ ମୁଇଁ ଫୋନ୍ କରିଛେ।
ମୁଇଁ ତ ପର୍ସନାଲ ଚାଷୀର ନାଁ ନେଇ ଦେଇପାରେ କି ଚାଷୀର ଲୋଡ କରାବ।
ହଁ, ଚାଷୀର ନାଁ ନି ଦଉ ତ ଅଲଗା କଥା ଆଜ୍ଞା। ମୋର ଧାନ ପଡ଼ିଛେ, ମୋର ଟୋକନ ଅଛେ, ଆପଣଙ୍କୁ ଟୋକନ ଆରାମସେ ଆଜ୍ଞା ଆସନ୍। ନମସ୍କାର ଆଜ୍ଞା, ମୁଇଁ ମୋର ଟୋକନ ଦେଖୁଛେ।
CSO sir ଅଛନ୍।
CSO ଆଜ୍ଞା, ମୋର ଟୋକନ ଦେଖୁଛେ ଆପଣଙ୍କୁ।
ଗାଡ଼ି କେତେଟା ଗଲା?
ମୁଇଁ କେଡ଼େ ବଡ଼ ଚାଷୀ କାଁ ହିସାବରେ ମୁଇଁ ଆପଣଙ୍କୁ ବେପାର କରବି, କାଣା କରୁଛେ ଗଭର୍ଣ୍ଣମେଣ୍ଟ ଲାଗି, ମୁଇଁ ସେଟା ଆପଣ ନି ଜାନବା।
ଗାଡ଼ି
ହଜାରଟା ଆପଣଙ୍କର ଲେଖେ ଚାକିରି ବାଲା ମାନକେ ପୋଷୁଛେ ମୋର୍ ଧାନ ବିକିକିରା।
କହିଲି ଯେ ସବୁ ଠାରସେ, ସବୁ ଠାରସେ। ଗାଡ଼ି ଯାଉଥିଲା ଘୁଚି ପଲାବା, ଫେର୍ କାଇଁ ପଲାବା।
ମୋର୍ ଧାନ ଏଖେନ୍ ଯାକର ମଣ୍ଡି ନିହା ଉଠେ। ଆପଣଙ୍କୁ ଦେଖାଉଛେଁ, ଆପଣ ମତେ ଟୋକନ ରିଲିଜ କରିକିରା ଦେଇଛନ୍, ମୋର୍ କଥା ଆପଣ ଚଲୁଛନ୍।
କହିଲି
ମୋର୍ ଧାନ କାହିଁ ନିହା ଉଠେ? ମୋର୍ 500 କୁଇଣ୍ଟାଲ ଟୋକନ ଆଇଛେ,
इसका क्यों नहीं गया कल?
ଆପଣଙ୍କୁ ଦେଖେଇ ଦଉଛେଁ। ମୋର୍ 500 କୁଇଣ୍ଟାଲ ଟୋକନ ଅଛେ, ପର୍ସନାଲି ଟୋକନ।
ଆଉ ଟିକେ
Serial number.
ମୋର୍ ପର୍ସନାଲି ଟୋକନ 1 କୁଇଣ୍ଟାଲ ନିହା ବିକ୍ରି ହୁଏ, କାଁ ଥିଲା ବିକ୍ରି ନିହା ହୁଏ?
ଶୁଣନ୍ତୁ ଆଜ୍ଞା, 70 70ଟା ଗୋଟେ ଗୋଟେ ନିହା ଯାଉଛି ଏଟା, ବୁଝିଲେ
ମୁଇଁ ଆପଣଙ୍କୁ ଦେଖାଉଛେ ଏଖେନ୍, ମୋର୍ ପର୍ସନାଲି 500 କୁଇଣ୍ଟାଲ ଟୋକନ କାହିଁ ବିକ୍ରି ନିହା ହୁଏ, ଆପଣଙ୍କୁ ଦେଖାଉଛେ।
ତ? ତିନି ତିନି ମାନେ କେତେ ଜଣ ଯିବା?
ନାଇଁ, ମୁଇଁ ତଲେ ବସବି ଆଜ୍ଞା, ମୁଇଁ ଚାଷୀ ଲୋକେ, ମୁଇଁ ଚାଷୀ ଲୋକେ, ମୁଇଁ ତଲେ ବସବି।
ରାଇଟ୍ ହେ, ଠିକ କହୁଛୁ।
ମୋର୍ 1 କୁଇଣ୍ଟାଲ ଧାନ ନିଆଯାଏ, କାଁ ଥିଲା ନିଆଯାଏ? ମୁଇଁ ଆପଣଙ୍କୁ ଦେଖୁଛେ, ମେସେଜ କରିଛନ୍ ଆପଣଙ୍କର CSO ଅଫିସରୁ।
ଆଜ୍ଞା, ଆଗାମୀ ଦିନ ଥି ତାକର ଲେଖେ ସବୁ ସାହସପୁରେ ବି ହେବା, କଣ୍ଡିସନ ହେବା ଲାଗି ଯାଉଛେ।
କୁଲେମୁରା ଏ ସଲିମ, କୁଲେମୁରା ମଣ୍ଡି ନୁହେଁ କହୁଛନ୍ ସାର୍।
ଆମେ ମାନେ ଟିକେ ଧୈର୍ଯ୍ୟ ଧରିଛୁ। ସାହସପୁରେ ବି ହେନ୍ତା ଚାଷୀ ଅଛନ୍।
କୁଲେମୁରା ମଣ୍ଡି ନୁହେଁ।
ଏଖେନ୍ ବି ଏଟା ଶୁରୁଆତ ହେଇଛେ।
ଆଇଡି ବାହାରୁଛେ କୁଲେମୁରା।
ତାର ଦୁଃଖ ଅତି ଗୁଟେ ଚାଷୀ ଅତି ନି ବାଜିଲେ ସେ କେବେ ଏତ୍କି କଥା ନି କହେ।
ଲିମିଟ୍ ପାର କରିଦଉଛ ଯେନ୍ତା।
ବର୍ଷ ଏନ୍ତା ନାଟକ ହଉଥିଲା, କେନ୍ ବର୍ଷ?
ମହାଶୟ, ନିର୍ଦ୍ଧାରିତ ପ୍ରିୟ ବିକ୍ରି କରିବା 7 ଦିନ ଆପଣଙ୍କ ପୂର୍ବରୁ ଘଟି ଯାଇଥିଲା।
ହେଇ ଚାଷୀ ଅଛନ୍ ଆଜ୍ଞା, ଅଲଗା ଚାଷୀ ନି ନ।
ଏଇଟା ଆଜି ମେସେଜ ଆଇছে।
ଆଇ ସିଷ୍ଟମ କାଣା ଆଜ୍ଞା?
ଏଇ ମେସେଜଟା ଆଜ୍ଞା ଆପଣ ମୋର ମେସେଜ ଯାକ ଦେଖୁନ୍, ଆପଣ ଟିକେ ଦେଖୁନ୍ ଆଜ୍ଞା। ଏଇ ମେସେଜଟା ଦେଖୁନ୍, ଆପଣଙ୍କୁ ଦେଖାଉଛେ କେନ୍ ହିସାବରେ ଯାଉଛେ ରୋଟେସନ୍, କେନ୍ ହିସାବରେ ଯାଉଛେ ଆପଣ ରୋଟେସନ୍। ମୋର ନିଜର ପର୍ସନାଲ 500 କୁଇଣ୍ଟାଲ ଧାନ ଅଛି, ମୋର ହଜାରେ ପକେଟ ଧାନ ପଡ଼ିଛେ ମଣ୍ଡିରେ। ଏଖାନ ଯାକର ମିଲ୍ ବାର 1% ଇଏ ଚାର୍ଜ ନା କାଁ ଥିଲା କି କେନ୍ କଣ୍ଡିସନ୍ ଥି ଦୁର୍ବ୍ୟବହାର କରୁଛନ୍। ରିପୋର୍ଟର ଆସିକିରା କିଛି ଇଜ୍ଜତ ନି ଲାଗେ, ମହତ ନି ଲାଗେ ରିପୋର୍ଟର। ମୋର ଗାଡ଼ି ଯଦି ଧାନ କାଲ ଅନଲୋড ନିଏ ବାଲେ ପୁଡ଼େଇ ଦେବି ଧାନ। ପଟେଲ ଘର ସମ୍ପତ୍ତି ଅଛି, 100 ଏକର ଚାଷ କରୁଛେ, ପୁଡ଼େଇ ଦେବି ଜମି ଆଉ ଗହନା ରଖିକିରା ଆଜ୍ଞା। ଆପଣଙ୍କ ଲେଖେ ଚାରିଟା ଜାଗା ଖାଡ଼ା କରବାର ଦମ ରଖିଛେ। କାନ୍ଦୁଛେ ଆଜ୍ଞା, ଜୀବନ କାନ୍ଦୁଛେ। କାଁ ଥିଲା କି ମୋର ଧାନ ନି ଉଠୁଆ?
ହେଇଛି, କାଁ କରିବୁ?
ମିଲ୍ ବାଲା କାଳେ ଭୁକୁଆ ଏକେ ଗାଡ଼ି ଆସିକିରା ଦେଖି ଦଉଛେ, ଧାନ ଦେଖି ଦଉଛେ। ଧାନ ଯେଟା ରିଜେକ୍ଟ ହେଇନା ଖାଲି କରୁ ମୋର ଧାନ। ମୁଇଁ ଏଗ୍ରି ଅଛେ ଚାର ଥର ଜାଗା ଛଅ ଥର ଦୁକାବାର ଲାଗି ମୋର ଧାନ କାହିଁ ନି ଉଠୁଆ?
ମିଟିଂରେ ବସ, ମିଟିଂରେ।
ଧାନ ଉଠୁ ଗାଡ଼ି ଲଗାଅ କାଲି।
କାଲକେ କାଣା ଏଖନ ବେଲଗୁଡ଼ା ମୋର ଧାନ ଉଠବାର କଥା, କିଏ ଜୁଗବା? ହଜାରଟା ଚାଷୀ ଧାନ ପାର କରି ଦଉଛନ୍, ମୋର ଧାନ ନି ଉଠବା।
ଏବେ ଉଠାଇବ ବୋଲେ ଗାଡ଼ି ଦରକାର।
नित्या, इनका धान जिस दिन ये थे, अपन गए थे, पहला दिन भी मैं गया था और उसी दिन पहला गाड़ी आया था। शायद इनका नंबर शायद 2 के 3 नंबर में था ना?
ମୋର ଧାନ କାହିଁ ନି ଉଠଲା? हाँ हाँ था,
है? इनका धान क्यों नहीं गया?
ପହଲା ନମ୍ବର ଚାଷୀ ମୋର ନିହା ଯାଏ ନା ନିହା ଉଠେ ହେଲା 12।
मेरा 16 तारीख से टोकन है, 16 17।
नहीं, आपका धान जो वहां
ଇଆଡ଼େ ଶୁଣ,
हाँ
उतरा था कब उतरा?
ପହଲା କଥା ତମ ମିଲର ମାନେ ଗାଡ଼ି ନି ପଠାବାର ଯେ
मैं देखिए सैंपल मारने के लिए भी आदमी को ମୁଇଁ
हाँ
ସେଥିଲାଗି ଧାନ ନି ଉଠବା ପହଲା।
କ୍ଲିୟର କହିଲି, କିଛି ସାମ୍ପଲ ମାରବାର ଦରକାର ନାଇଁ ନ, ଜାଣା ଅଛେ ଉଠେଇ କରି ଆନି ପକ।
ଗାଡ଼ିଟା ଆସିଲେ ତ ଆଜ୍ଞା ଉଠବା।
ଗୋଟେ ଗାଡ଼ି ଦି କାଣା
ନାଇଁ,
ଆଜ୍ଞା,
ଯିବା ଆଜ୍ଞା?
ସେଦିନ ଗୁଟେ ଗଲା।
ଆପଣ ଦିନେ ଗୋଟେ ଗାଡ଼ି ପଠାବେ, 4 ଦିନ ସମୟ ଦେବେ, 4 ଦିନ ବାଦ ଆଉ ଗୋଟେ ଗାଡ଼ି ଦେବେ।
6000, 8000 ତିନି ଗାଡ଼ି କାହା ଯିବା କହ?
ଆଜ୍ଞା, ଆପଣ ନିଜେ ଜାଣିଲେ।
ଆଉ
हमारा पूरा ଆଜ୍ଞା, ଗୋଟେ ମିନିଟ୍, ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା।
ଗାଡ଼ି ନି ପଠାବେ, ତାର ଧାନ ଆଗେ ଉଠବା। ହେଲେ আগର ଚାଷୀ ମାନେ ଧାନ କାହିଁ ଯିବା?
ଆପଣ କହିଲେ ଚାରିଟା ଗାଡ଼ି ପଠାବି କହିକିରା, ଗୋଟେ ଗାଡ଼ି ପଠାଲେ, 4 ଦିନ ଛାଡ଼ିକିରା ଗୋଟେ ଗାଡ଼ି ପଠାବେ।
ଗାଡ଼ି ପଠେଇ ନି ପାରବେ ଆଜ୍ଞା।
କାଣା ହେଲା ସେ ଗାଡି ସାଙ୍ଗେ ବତା ଅଜିତ, ତୁଇ ବତା ସେ ଯେ ଗାଡି ହେଇଥିଲା।
ଗାଡ଼ି କେନ୍ ଦିନ ଉଠାବେ? କିଛି ଅଜିତ ବି ବତେ, କିଛି ଅଜିତ କାନି ବତାବେ, ମୁଇଁ ବତାବି।
ହଁ,
ଆପଣଙ୍କ ଡ୍ରାଇଭର ପହଞ୍ଚିଲା ସାଢ଼େ ବସ୍ ଷ୍ଟାଣ୍ଡରୁ, ମତେ ଗାଡ଼ି ନେବା ଲାଗି ଘଣ୍ଟାଟେ ଲାଗଲା। ମୁଇଁ ନିଜେ ଯାଇଥିଲି।
ମୁଇଁ ଥିଲି, ମୁଇଁ ଥିଲି, ମୁଇଁ ବି ଥିଲି।
ହଁ, ମୁଇଁ ନିଜେ ଯାଇଥିଲି।
ହଁ, ଯାଇଥିଲେ।
ଆପଣ କହିଲେ ଗାଡ଼ି ଅଛେ, ଡ୍ରାଇଭର ଅଛେ,
ମୋର ଡ୍ରାଇଭର ନାଇଁ ନ, ଗାଡି ବାଲାର ଡ୍ରାଇଭର। କାଣା କହିଲେ କି ତାକେ କହିଲୁ ମଦ ପିଇ ଆସୁ।
ମୋର ଧାନ ଉଠବାର କଥା। ଶେଷ ଆଜ୍ଞା, ଆପଣ ମୋର ଧାନ ଉଠାବେ କି ନି ଉଠାନ୍? ମୋର 500 କୁଇଣ୍ଟାଲ ଟୋକନ ଅଛି, ମୋର ହଜାରେ ପକେଟ ଧାନ ମଣ୍ଡି ନା ପଡ଼ିଛେ। ଦେଖି ପକଉ ଟୋକନ ରିକଗ୍ନାଇଜ କରିଦଉ ସୋସାଇଟି ନୁ। ମୋର ଧାନ ଉଠବା କି ନି ଉଠେ?
ଗାଡି କିଛି ଅଛି କାଇଁ?
କେତେ ଦିନ ଜୁଗବି? ମୁଇଁ ରିପୋର୍ଟର ନେ ରିପୋର୍ଟ ବି ଦେଇଛେ। ମୋର ଧାନଟା ମୁଇଁ ଜୁଗବାର ଲାଗି ମୁଇଁ ଫ୍ୟାମିଲି ଘର ଦ୍ୱାର ଛାଡ଼ିକିରା ବି ଇଏ କରୁଛେ କହିକିରା ମୋର ଧାନ ଉଠବା କି ନି ଉଠା, ମତେ ୱାନ୍ସ ଥରେ କହିଦଉ।
ଗାଡି ଅଛି।
ଯଦି ଆପଣଙ୍କର ସେ ମତେ ଉଠାବି କହ, ନିଆଲେ ମୁଇଁ ବ୍ଲାକ୍ରେ ବିକିବି।
ସକାଲେ ତମର ନିକେ ଯୁଡେ ଗାଡି ଲାଗବା ତମର ମଣ୍ଡି ନୁ ଆଜି ସନ୍ଧ୍ୟାରେ।
ଇଏ ବି
ଆଉ ଗୋଟେ ଜିନିଷ, ଆପଣଙ୍କର ମ୍ୟାଡ଼ାମକେ ପଠେଇଦେଲେ ସେଦିନ। ମ୍ୟାଡ଼ାମ କହିଲେ କୁଲେମୁରା ମଣ୍ଡି ନା ମଣ୍ଡି ନି ନା କହିକିରା ସୋସାଇଟିକେ ଆସିକିରା ରେକଗ୍ନାଇଜ କଲା ବୋଲେ ସୋସାଇଟି ନା ମୋର ଆଇଡି ପାସୱାର୍ଡ ସବୁ ବାହାରୁଛି। 8 ବର୍ଷ 10 ବର୍ଷ ଧାନ ବିକୁଛୁ, ଧାନ କାହିଁ ନି ଉଠବା?
ନା, ସେଟା ଆଡିସନାଲ ସେଣ୍ଟର ନୁହେଁ।
ଏଡିସନାଲ ସେଣ୍ଟର ନୁହେଁ କହିକିରା ମତେ 8 ବର୍ଷ ପରେ କାହିଁ ବତାଲେ ଆଗରୁ?